ଆମେ କାଲି ପ୍ରଥମ ଅଧ୍ୟାୟ ପଢ଼ି ଦେଇଥିଲେ, ଆଜି ତା ପରଠୁ ପଢ଼ିବା। ତା ପରଠୁ ବୋଧହୁଏ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ ଅଛି। କେବଳ ଦ୍ୱିତୀୟ ଅଧ୍ୟାୟ ନାହିଁ, ଦ୍ୱିତୀୟ ତୃତୀୟ ଅଧ୍ୟାୟ ଅଛି। ମୁଁ ଆଗରୁ ଏଇଟା ଟିକେ ଦେଖୁଥିଲି, ଏଠି ଦେଖନ୍ତୁ। ହଁ, ଅଧ୍ୟାୟ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ। ଚାଲନ୍ତୁ ଏଥର ପାଠ କରିବା। ଶିବପୁରାଣ ଶ୍ରବଣ ଫଳରେ ଆଚାର ଭ୍ରଷ୍ଟ ବିପ୍ର ଦେବରାଜଙ୍କୁ ଶିବଲୋକ ପ୍ରାପ୍ତି ଏବଂ ଚଞ୍ଚୁଳାର ପାପ ପ୍ରତି ଭୟ ଓ ସଂସାରରୁ ବୈରାଗ୍ୟ। ଶ୍ରୀ ଶୌନକ କହିଲେ, ମହାଭାଗ ସୁତ, ଆପଣ ଧନ୍ୟ। ଆପଣ ପରମାର୍ଥ ତତ୍ତ୍ୱର ଜ୍ଞାତା। ଆପଣ କୃପା କରି ଆମ୍ଭମାନଙ୍କୁ ବହୁତ ଅଦ୍ଭୁତ ଏବଂ ଦିବ୍ୟ କଥା କହିଲେ। ଭୂତଳରେ ଏପରି କଥାର ସମକକ୍ଷ ହେବା ଭଳି କଲ୍ୟାଣର ସର୍ବଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ଏହା ଆମେ ଆଜି ଆପଣଙ୍କ କୃପାରୁ ବୁଝିପାରିଲୁ। ହେ ସୁତ ମହାଭାଗ, କଳିଯୁଗରେ ଏହି ପୁରାଣ ଶ୍ରବଣ ଦ୍ୱାରା କେଉଁ କେଉଁ ପାପୀ ଶୁଦ୍ଧ ହୋଇଛନ୍ତି ସେମାନଙ୍କ ବିଷୟରେ କହି ଏ ଜଗତକୁ କୃତାର୍ଥ କରନ୍ତୁ। ସୁତ କହିଲେ, ମୁନେ, ଯେଉଁ ମନୁଷ୍ୟ ପାପୀ, ଦୁରାଚାରୀ, ଖଳ ଏବଂ କାମକ୍ରୋଧରେ ବୁଡ଼ି ରହିଥାନ୍ତି, ସେମାନେ ଏହି ପୁରାଣ ଶ୍ରବଣ ପାଠନ କରି ଅବଶ୍ୟ ଶୁଦ୍ଧ ହୋଇଯାଆନ୍ତି। ଏ ବିଷୟରେ ଅଭିଜ୍ଞ ମୁନିଜନ ଗୋଟିଏ ପ୍ରାଚୀନ ଇତିହାସର ଉଦାହରଣ ଦେଇଥାନ୍ତି। ସେଇ କଥା ଶୁଣିଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ପୂର୍ବ କାଳର କଥା। କିରାତ ନଗରରେ ଗୋଟେ ମୂଢ଼ ବ୍ରାହ୍ମଣ ରହୁଥିଲା। ସେ ଜ୍ଞାନରେ ଅତ୍ୟନ୍ତ ଦୁର୍ବଳ, ଦରିଦ୍ର, ରସ ବିକ୍ରୟକାରୀ ଓ ବୈଦିକ ଧର୍ମରୁ ବିମୁଖ ଥିଲା। ସେ ସ୍ନାନ ସନ୍ଧ୍ୟାଦି କର୍ମ କରୁନଥିଲା। ତାର ନାମ ଥିଲା ଦେବରାଜ। ତେଣୁ ଇଏ କିରାତ ନଗରର ବ୍ରାହ୍ମଣଙ୍କ କଥା ଆମେ ପଢ଼ୁଛେ। ସେ ଜଣେ ମୂଢ଼ ବ୍ରାହ୍ମଣ ଥିଲା। ମୂଢ଼ ବ୍ରାହ୍ମଣ ମାନେ ଅଜ୍ଞାନ, ସେ ଏତେ ଜ୍ଞାନୀ ନଥିଲା ଆଉ ଦରିଦ୍ର ବି ଥିଲା। କୌଣସି ରସ ବିକ୍ରି କରିକି ସେ ଜୀବିକା ଅର୍ଜନ କରୁଥିଲା। ବୈଦିକ ଧର୍ମରୁ ବିମୁଖ ଥିଲା। କୌଣସି ବେଦ ବାଣୀ ଏସବୁ ଜିନିଷ ସେ ଜାଣିନଥିଲା। ସେ ସ୍ନାନ ସନ୍ଧ୍ୟାଦି କର୍ମ କରୁନଥିଲା ଏବଂ ବେଶ୍ୟାବୃତ୍ତିରେ ତତ୍ପର ଥିଲା। ତାର ନାମ ଥିଲା ଦେବରାଜ। ସେ ତା ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରୁଥିଲା। ତା ଉପରେ ଯେଉଁମାନେ ବିଶ୍ୱାସ କରୁଥିଲେ, ସେ ତା ପ୍ରତି ବିଶ୍ୱାସଘାତକତା କରୁଥିଲା ଏବଂ ସେମାନଙ୍କୁ ଠକୁଥିଲା। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତଥା ଅନ୍ୟମାନଙ୍କୁ ମଧ୍ୟ ଅନେକ ପ୍ରକାର ବାହାନାରେ ମାରି ସେମାନଙ୍କୁ ଧନ କରି ନେଉଥିଲା। ତେଣୁ ସେମାନଙ୍କୁ ନାନାଦି ପ୍ରକାର ମିଛ କଥା କହି ଠକି ଧନ ନେଉଥିଲା ସେଠୁ। ହେଲେ ସେହି ପାପୀର ତିଳମାତ୍ର ଧନ କଦାପି ଧର୍ମ କାର୍ଯ୍ୟରେ ଲାଗିନଥିଲା। ତେଣୁ ଏଠୁ ଆମେ କ'ଣ ଦେଖୁଛେ? ଯେଉଁମାନେ ଖରାପ କର୍ମ କରୁଛନ୍ତି, ଯେଉଁମାନେ ବେଶ୍ୟାବୃତ୍ତିରେ ଲିପ୍ତ ଅଛନ୍ତି କିମ୍ବା ବେଶ୍ୟାବୃତ୍ତି କାମରେ ମନ ଦେଉଛନ୍ତି, ଆଉ ଯେଉଁମାନେ ଅଜ୍ଞାନୀ, ସେମାନେ ଯେଉଁମାନେ ଠକ ଆଉ ଯେଉଁମାନେ ଚୋରି କରୁଛନ୍ତି, ପର ଧନ ହଡ଼ପ କରୁଛନ୍ତି, ସେମାନଙ୍କ ଧନ ଯେତେ ସେମାନେ ଧର୍ମ କାର୍ଯ୍ୟରେ ଲଗେଇଲେ ମଧ୍ୟ ସେମାନଙ୍କ ଧନ କେବେ ବି ଧର୍ମ କାର୍ଯ୍ୟରେ ଲାଗିନଥାଏ। ସେ ବେଶ୍ୟାଗାମୀ ଏବଂ ସବୁ ପ୍ରକାର ଆଚାରଭ୍ରଷ୍ଟ ଥିଲା। ତେଣୁ ସେ ଗୋଟେ ଏମିତି ଲୋକ, ତାର ସବୁ ପ୍ରକାର ଖରାପ କର୍ମରେ ସେ ଲିପ୍ତ ଥିଲା। ତେଣୁ ସବୁ ପ୍ରକାର ଆଚାର ବ୍ୟବହାର ତାର ଭ୍ରଷ୍ଟ ଥିଲା ବା ଖରାପ ଥିଲା। ଦୈବ ଯୋଗକୁ ଦିନେ ସେ ଭ୍ରମଣ କରୁ କରୁ ପ୍ରତିଷ୍ଠାନ ପୁରୀ ଝୁସି ପ୍ରୟାଗ, ଯେଉଁଠି ପ୍ରତିଷ୍ଠାନ ପୁରୀ ଅର୍ଥ ଯେଉଁଠି ପ୍ରୟାଗରେ ଅଛି ଝୁସି ବୋଲି ଗୋଟେ ଜାଗା, ସେଠି ପ୍ରୟାଗରେ ଅଛି, ସେଠି ସେ ଜାଗାରେ ପହଞ୍ଚିଲା। ସେଠାରେ ସେ ଗୋଟିଏ ଶିବାଳୟ ଦେଖିଲା। ସେଠାରେ ଅନେକ ସାଧୁ ମହାତ୍ମା ଏକତ୍ରିତ ହେଇଥିଲେ। ଦେବରାଜ ସେହି ଶିବାଳୟରେ ରହିଲା। କିନ୍ତୁ ତାକୁ ସେଦିନ ଜ୍ୱର ହେଇଗଲା। ଜ୍ୱର ହେତୁ ତାକୁ ବହୁତ କଷ୍ଟ ଅନୁଭବ ହେଲା। ଜଣେ ବ୍ରାହ୍ମଣ ସେଠାରେ ଶିବପୁରାଣ କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଦେବରାଜ ବ୍ରାହ୍ମଣଙ୍କ ମୁଖାରବିନ୍ଦରୁ ନିଃସୃତ ଶିବପୁରାଣର କଥାକୁ ସେଠାରେ ରହି ନିରନ୍ତର ଶୁଣିଲା। ଏଠି ଆମେ ପଢ଼ିଲେ କ'ଣ? ତେଣୁ ସେ ବ୍ରାହ୍ମଣଟି ପ୍ରୟାଗଠି ପହଞ୍ଚିଲା, ଝୁସି ନାମକ ଜାଗା ପ୍ରୟାଗଠି ପହଞ୍ଚିଲା। ଆଉ ସେଠି କ'ଣ କଲା? ସେଠି ବହୁତ ସାଧୁ ମହାତ୍ମା ଥିଲେ, ସେଠି ଏକତ୍ରିତ ଥିଲେ। ତେଣୁ ଦେବାଳୟ, ସେଠି ଯେଉଁ ଦେବାଳୟ ଥିଲା, ମନ୍ଦିର ଥିଲା, ସେଠି ଯେଉଁ ଶିବାଳୟ ଥିଲା, ଶିବଙ୍କ ମନ୍ଦିର ଥିଲା, ସେଠି ସେ ରହିଲା। ଆଉ ସେଠି କିନ୍ତୁ ତାକୁ ସେଠି ବହୁତ ଜୋରେ ଜ୍ୱର ହେଇଗଲା। ଆଉ ଜ୍ୱର ହେବା ସକାଶେ ବହୁତ କଷ୍ଟ ବି ଅନୁଭବ ହେଲା। ଜଣେ ବ୍ରାହ୍ମଣ ସେଠାରେ ଶିବ ପୁରାଣ କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଦେବରାଜ ବ୍ରାହ୍ମଣଙ୍କ ମୁଖାରବିନ୍ଦରୁ ନିଃସୃତ ଶିବପୁରାଣର କଥାକୁ ସେଇଠାରେ ରହି ନିରନ୍ତର ଶୁଣିଲା। ମାସେ ପରେ ଜ୍ୱରରେ ଅତ୍ୟନ୍ତ ପୀଡ଼ିତ ହେବା କାରଣରୁ ସେ ମରିଗଲା। ତେଣୁ ସେ ବ୍ରାହ୍ମଣ କ'ଣ କଲା? ଜ୍ୱରରେ ମରିଗଲା ଶିବପୁରାଣ ଶୁଣି ଶୁଣି ସେ ଜ୍ୱରରେ ମରିଗଲା। ଯମରାଜଙ୍କ ଦୂତ ଆସିଲେ, ତାକୁ ଫାଶରେ ବାନ୍ଧି ବଳପୂର୍ବକ ଯମପୁରୀକୁ ନେଇଗଲେ। ଆଉ ଇତିମଧ୍ୟରେ ଶିବଲୋକରୁ ଭଗବାନ ଶିବଙ୍କ ପାର୍ଷଦଗଣ ଆସିଗଲେ। ସେମାନଙ୍କ ଗୌର ଅଙ୍ଗ କର୍ପୂର ପରି ଉଜ୍ଜ୍ୱଳ ଥିଲା, ହାତରେ ତ ତ୍ରିଶୂଳ ଥିଲା ଆଉ ସମଗ୍ର ଅଙ୍ଗ ଭସ୍ମରେ ଉଦ୍ଭାସିତ ହେଉଥିଲା। ତେଣୁ ଶିବଙ୍କର ଯିଏ ଗଣ ଥିଲେ, ଶିବଗଣ ଆସିଲେ, ପାର୍ଷଦଗଣ ଅର୍ଥ ଶିବଗଣ ଆସିଲେ। ଯେମିତି ତାଙ୍କର ଶିବଗଣ ଆମର କିଏ? ଆମର ଭୂତ, ପ୍ରେତ, ପିଶାଚ, ଏମାନେ ହେଉଛନ୍ତି ଶିବଗଣ। ତେଣୁ ସେଇ ପାର୍ଷଦଗଣ ସେମାନେ ଆସିଲେ। ସେମାନଙ୍କର ଗୋରା ଅଙ୍ଗ କର୍ପୂର ପରି ଉଜ୍ଜ୍ୱଳ ଥିଲା, କର୍ପୂର ଭଳି ଦେଖାଯାଉଥିଲା, ହାତରେ ତ୍ରିଶୂଳ ଥିଲା ଆଉ ସମଗ୍ର ଅଙ୍ଗରେ ଭସ୍ମ ଉଦ୍ଭାସିତ ହେଉଥିଲା। ଭସ୍ମ ଅର୍ଥାତ୍ ପାଉଁଶ, ଆମେ ଯେଉଁଟା କହୁଛେ ସେଇଟା ପାଉଁଶରେ ଉଦ୍ଭାସିତ ହେଉଥିଲା। ସବୁ ଅଙ୍ଗରେ ସେମାନଙ୍କର ପାଉଁଶ ଲଗାଯାଇଥିଲା। ରୁଦ୍ରାକ୍ଷର ମାଳାମାନ ସେମାନଙ୍କ ଶରୀରରେ ଶୋଭାବର୍ଦ୍ଧନ କରୁଥିଲା। ଆଉ ସେମାନେ ସମସ୍ତେ କ୍ରୋଧିତ ହୋଇ ଯମପୁରୀରେ ଆସି ପହଞ୍ଚିଗଲେ ଏବଂ ଯମଦୂତକୁ ମାରଧର କରି ଆଉ ବାରମ୍ବାର ଧମକାଇ ଦେବରାଜଙ୍କୁ ସେମାନଙ୍କ ହାତରୁ ଛଡ଼ାଇ ନେଲେ। କିଏ ଛଡ଼ାଇ ନେଲେ? ସେମାନଙ୍କର ମହାଦେବଙ୍କର ଯିଏ ପାର୍ଶ୍ୱଦଗଣ, ସେମାନେ ଯମପୁରୀକୁ ଆସି ସେମାନଙ୍କୁ ଯମଦୂତଙ୍କୁ ମାରଧର କରି ସେମାନଙ୍କୁ ଧମକାଇ ସେମାନଙ୍କ ହାତରୁ ଦେବରାଜଙ୍କୁ ଛଡ଼ାଇ ନେଲେ। ଦେବରାଜ କିଏ? ସେ ବ୍ରାହ୍ମଣ ଯିଏ ଜ୍ୱରରେ ମରିଯାଇଥିଲେ। ଶେଷରେ ଗୋଟିଏ ଅତ୍ୟଦ୍ଭୁତ ବିମାନରେ ବସାଇ, ଶେଷରେ ଗୋଟିଏ ଅତ୍ୟଦ୍ଭୁତ ବିମାନରେ ବସାଇ ତାକୁ କୈଳାସ ନେଇଯିବା ପାଇଁ ଉଦ୍ୟତ ହେଲେ। ତେଣୁ ତାକୁ ଗୋଟିଏ ଅତ୍ୟଦ୍ଭୁତ ବିମାନରେ, ଅତ୍ୟଦ୍ଭୁତ ମାନେ ଅତି ଅଦ୍ଭୁତ ହେଇଥିବେ, କିମ୍ବା ଏଇ ଅର୍ଥଟା ମୁଁ ଜାଣିପାରୁନି। ଯଦି କିଏ ମୋର ମଉସା ମାଉସୀ ଥିବେ, ମୋର ଯଦି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ଅତ୍ୟଦ୍ଭୁତ ଅର୍ଥ ମୋତେ ମଧ୍ୟ କହିବେ, ଏଇଟା ବି ମୁଁ ଜାଣିବା ପାଇଁ ଆଗ୍ରହୀ। କିନ୍ତୁ ମୋତେ ଲାଗୁଛି ଏଇଟା ଅତ୍ୟଦ୍ଭୁତ ଅର୍ଥ ଅଦ୍ଭୁତ, ଅତି ଅଦ୍ଭୁତ, ଅତ୍ୟଦ୍ଭୁତ, ଅତି ଅଦ୍ଭୁତ ବିମାନରେ ବସାଇ ତାଙ୍କୁ କୈଳାସ ନେଇଯିବା ପାଇଁ ଉଦ୍ୟତ ହେଲେ। କେଉଁମାନେ ଉଦ୍ୟତ ହେଲେ? ସେମାନେ ଶିବଙ୍କର ଯିଏ ପାର୍ଷଦଗଣ। ଏ ଘଟଣାରେ ଯମପୁରୀରେ ସର୍ବତ୍ର କୋଳାହଳ ବ୍ୟାପିଗଲା। କୋଳାହଳ ଶୁଣି ସ୍ୱୟଂ ଧର୍ମରାଜ ନିଜ ଭବନରୁ ବାହାରକୁ ଆସିଲେ। ସାକ୍ଷାତ ରୁଦ୍ରଦେବଙ୍କ ପରି ଦିଶୁଥିବା ସେଇ ଚାରିଜଣ ଶିବଦୂତଙ୍କୁ ଦେଖି ଧର୍ମଜ୍ଞ ଧର୍ମରାଜ ସେମାନଙ୍କୁ ବିଧିପୂର୍ବକ ପୂଜନ କଲେ ଏବଂ ଆପଣା ଜ୍ଞାନ ଦୃଷ୍ଟି ବଳରେ ସମସ୍ତ ବୃତ୍ତାନ୍ତ ଜାଣିଗଲେ। ତେଣୁ ଏ ସମସ୍ତ କୋଳାହଳ ଶୁଣିକି ଧର୍ମରାଜ ଆସିଲେ ଆଉ ରୁଦ୍ରଦେବଙ୍କ ପରି ଦିଶୁଥିବା ଜଣେ ଚାରିଜଣ, ସେଇ ଚାରିଜଣ ରୁଦ୍ରଦେବ ଅର୍ଥାତ୍ ମହାଦେବଙ୍କ ଭଳି ଦେଖାଯାଉଥିବା ଶିବଦୂତ ଚାରିଜଣଙ୍କୁ ଦେଖି ଧର୍ମଜ୍ଞ ଧର୍ମରାଜ, ଧର୍ମରାଜ କିଏ? ଆମର ଯମରାଜ, ସେମାନଙ୍କୁ ବିଧିପୂର୍ବକ ପୂଜନ କଲେ, ତାଙ୍କୁ ପୂଜା କଲେ ଆଉ ଜ୍ଞାନ ଦୃଷ୍ଟି ବଳରେ, ନିଜର ଜ୍ଞାନ ଦୃଷ୍ଟି ବଳରେ ସେ ସମସ୍ତ କଥା ଜାଣିପାରିଲେ। ମାତ୍ର ଭୟରେ ଶିବଙ୍କର ସେହି ମହାତ୍ମା ଦୂତମାନଙ୍କୁ କୌଣସି କଥା ପଚାରିଲେ ନାହିଁ, ବରଂ ସେମାନଙ୍କୁ ପୂଜା ଓ ପ୍ରାର୍ଥନା କଲେ। ଧର୍ମରାଜା ଭୟରେ ସେମାନଙ୍କୁ କୌଣସି କଥା ପଚାରିଲେନି, ତାଙ୍କୁ ପୂଜା କଲେ, ଅଭ୍ୟର୍ଥନା ଜଣାଇଲେ ଆଉ ପ୍ରାର୍ଥନା କଲେ। ତତ୍ପଶ୍ଚାତ ଶିବଦୂତମାନେ କୈଳାସ ଫେରିଗଲେ। ତାପରେ କୈଳାସ ଫେରିଗଲେ ଶିବଦୂତମାନେ ଏବଂ ସେଠାରେ ପହଞ୍ଚି ସେ ବ୍ରାହ୍ମଣଙ୍କୁ ଶିବଙ୍କ ହାତରେ ସମର୍ପି ଦେଲେ। ଶୌନକ କହିଲେ, ମହାଭାଗ ସୂତ, ଆପଣ ସର୍ବଜ୍ଞ ମହାମତେ, ଆପଣଙ୍କ କୃପା ପ୍ରସାଦରୁ ମୁଁ ଅତ୍ୟନ୍ତ କୃତାର୍ଥ ହେଲି, ବାରମ୍ବାର କୃତାର୍ଥ ହେଲି ଏବଂ ଇତିହାସକୁ ଶୁଣି ଏହି ଇତିହାସକୁ ଶୁଣି ମୋର ମନ ପରମ ଆନନ୍ଦରେ ନିମଗ୍ନ ହେଇଯାଉଛି। ତେଣୁ ଏବେ ଶିବଙ୍କ ସମ୍ବନ୍ଧୀୟ ଅନ୍ୟ କଥା ବି କୁହନ୍ତୁ, ଯାହା ଶିବଙ୍କ ପ୍ରତି ପ୍ରେମ ବୃଦ୍ଧି କରିବ। ଶୌନକ ପଚାରୁଛନ୍ତି ଋଷିଙ୍କୁ, ସେଠି ମୋତେ ଶିବଙ୍କର ଆଉ କିଛି କଥା କୁହନ୍ତୁ, ଯିଏ ଯାହାଫଳରେ ମୋର ମନରେ ଶିବଙ୍କ ପ୍ରତି ପ୍ରେମ ଭକ୍ତିଭାବ ଜାଗ୍ରତ ହେବ। ଏଠି ଆମେ ଦ୍ୱିତୀୟ ଅଧ୍ୟାୟ ସାରୁଛେ। ଏଇ ଯେଉଁଠି ଶୌନକ ଋଷି ଶ୍ରୀ ସୂତଙ୍କୁ ପଚାରୁଛନ୍ତି ଯେ ଆମେ ଆଉ କ'ଣ ଶିବଙ୍କ ବିଷୟରେ ଆମେ ମହିମା ଆମେ କ'ଣ ଆଉ ଜାଣିପାରିବା, ଶିବଙ୍କ ବିଷୟରେ ଏମିତି ଆଉ କିଛି କଥା କୁହନ୍ତୁ ଯେଉଁଟାକି ଆମ ମନରେ ପ୍ରେମ ଭକ୍ତି ବୃଦ୍ଧି କରିବ ଶିବଙ୍କ ପ୍ରତି। ଏଠି ଆମେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଏଠି ଆମେ ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି କରିବା। ତେଣୁ ଆସନ୍ତାକାଲି ଆମେ ପୁଣି ତୃତୀୟ ଅଧ୍ୟାୟକୁ ଯିବା। ଏଠି ମୁଁ ଦ୍ୱିତୀୟ ଅଧ୍ୟାୟକୁ ଏଣ୍ଡ କରୁଛି, ଦ୍ୱିତୀୟ ଅଧ୍ୟାୟକୁ ଶେଷ କରୁଛି। ତେଣୁ ଏଇ ଭିତରେ ଯଦି ଆପଣ କୌଣସି ଅର୍ଥ ଏଥିରେ ବୁଝିପାରୁନାହାନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯେମିତି ମୁଁ ବି କହିଲି, ଅତ୍ୟଦ୍ଭୁତ ଅର୍ଥ ଯଦି ମୋର କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଭିଡ଼ିଓ ଶୁଣୁଥିବେ, ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ମଧ୍ୟ ଏଇଟା କହିବେ ଯେ ଅତ୍ୟଦ୍ଭୁତ ଅର୍ଥ କ'ଣ। ତେଣୁ ଇଏ ହେଉଛି ଆମର ଦ୍ବିତୀୟ ଅଧ୍ୟାୟ, ଆସନ୍ତାକାଲି ଆମେ ତୃତୀୟ ଅଧ୍ୟାୟ ଜାଣିବା। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭିଡ଼ିଓରେ ଏମିତି କଥା ମାଧ୍ୟମରେ ଯେମିତି ମୁଁ ବୁଝେଇକି କହୁଛି, ଆପଣ ଯଦି ୟାକୁ ପସନ୍ଦ କରୁଛନ୍ତି, ୟାକୁ ଯଦି ଆପଣ ଜାଣିକି ଆପଣଙ୍କୁ ଖୁସି ଲାଗୁଛି ବା ଆପଣ ଯଦି ଶୁଣିବା ପାଇଁ ଆଗ୍ରହୀ ଅଛନ୍ତି, ତାହେଲେ ମୁଁ ଆଗକୁ ନିଶ୍ଚିତ ଏଇଭଳି ଭିଡ଼ିଓ ଆଣିବି। ଆଉ ଏଇଟା ଟୋଟାଲ ଏଇ ବହି ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶିବପୁରାଣ ଟୋଟାଲ ପଢ଼ିକି ଶୁଣେଇବି। ତେଣୁ ଭିଡ଼ିଓ ଦେଖନ୍ତୁ, ନିଜର ସାଙ୍ଗସାଥି, ନିଜର ବାପା ମା ଯିଏ ବୃଦ୍ଧ ଅଛନ୍ତି କିମ୍ବା ଯେଉଁମାନଙ୍କର ଆଧ୍ୟାତ୍ମିକ ପରିବେଶରେ ଯେଉଁମାନଙ୍କର ମନ ଅଛି, ଯେଉଁମାନେ ପୁରାଣ ଶୁଣିବା ପାଇଁ ଆଗ୍ରହୀ ଅଛନ୍ତି, ପୁରାଣ ପଢ଼ିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କର ବାପା ମା ହୁଅନ୍ତୁ, ଆପଣଙ୍କର ଜେଜେବାପା ଜେଜେମା ହୁଅନ୍ତୁ, ଯେଉଁମାନେ ବି ଆଗ୍ରହ କରୁଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ଖାଲି ସମୟରେ ତାଙ୍କୁ ବି କୁହନ୍ତୁ, ସେମାନେ ଏ ଭିଡ଼ିଓ ଶୁଣିବେ। ବହୁତ ଭଲ ଶିକ୍ଷଣୀୟ ଜିନିଷ ୟା ଭିତରେ ଅଛି। ଆମେ ବହୁତ କଥା ଏ ଭିତରେ ଜାଣିନେ, ସେସବୁ ଜିନିଷ ଆମ ପାଖରେ ଅଛି। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗତକାଲି ଯେଉଁ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ଆପଣଙ୍କୁ ଯଦି କୌଣସି ଅର୍ଥ ଯଦି ଆପଣ ସବୁ ବୁଝିଛନ୍ତି, କମେଣ୍ଟ ତ କିଛି ଆସିନି ସେମିତି। ଯଦି ଆପଣ ଏହା ଭିତରୁ ଆପଣ କିଛି ବୁଝିବା ପାଇଁ ଚାହୁଁଛନ୍ତି, ଯଦି ପ୍ରଥମ ଅଧ୍ୟାୟଟି ଭିଡ଼ିଓଟି ଭଲ ଲାଗୁଛି, ଯିଏ ମୋର ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋର ବୟୋଜ୍ୟେଷ୍ଠ ବାପା ମା' ମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ମୋତେ ଟିକେ କମେଣ୍ଟ ଦେଇକରି ମୋ ମନୋବଳ ମଧ୍ୟ ବୃଦ୍ଧି କରିବେ ଯେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଓମ୍ ନମଃ ଶିବାୟ କମେଣ୍ଟରେ ଲେଖନ୍ତୁ। ଆପଣଙ୍କୁ ଶିବପୁରାଣ କେମିତି ଲାଗୁଛି ସେଇଟା ମଧ୍ୟ ଭିଡ଼ିଓରେ କମେଣ୍ଟରେ ଜଣାଇ ପାରିବେ। ତେବେ ଚାଲନ୍ତୁ କାଲିକି ପୁଣି ପଢ଼ିବା। କାଲି ତୃତୀୟ ଅଧ୍ୟାୟଠୁ ଆରମ୍ଭ କରିବା।